ରାଜ୍ୟ ଅତିଥି ଭବନରେ ଗ୍ରିଭାନ୍ସ ସେଲ୍କୁ ଆଡ୍ରେସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବର୍ତ୍ତମାନ ସମୟରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି ଆଜି ରବିବାର ଥିବା ସତ୍ତ୍ୱେ ଅନେକ ଶୁଭେଚ୍ଛୁଙ୍କର ଭିଡ଼ ଜମିଛି ରାଜ୍ୟ ଅତିଥି ଭବନରେ ଶୁଭେଚ୍ଛା ଜଣାଇବା ପାଇଁ। ପ୍ରତାପ ଷଡ଼ଙ୍ଗୀଙ୍କୁ ଆପଣ ଦେଖୁଛନ୍ତି, ମୋହନ ମାଝୀଙ୍କୁ ଆପଣ ଦେଖୁଛନ୍ତି। ଅନେକ ସଂଖ୍ୟାରେ ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି ସେମାନେ ଆସୁଛନ୍ତି, ଜନତା ଆସୁଛନ୍ତି, ଭେଟୁଛନ୍ତି ଏବଂ ନୂଆ ମୁଖ୍ୟମନ୍ତ୍ରୀ ହେଲା ପରେ ସବୁଠି ଶୁଭେଚ୍ଛାର ସୁଅ ଛୁଟିଛି ମୋହନ ଚରଣ ମାଝୀଙ୍କ ନିକଟକୁ। ରାଜ୍ୟ ଅତିଥି ଭବନରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି ଏବଂ ସେଇଠୁ ଅନେକ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ଅନେକ ଲୋକଙ୍କ କଥା ମଧ୍ୟ ବୁଝୁଛନ୍ତି। ଏ ଚିତ୍ର ଯୋଉଠି ଅନେକ ସଂଖ୍ୟାରେ ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି ସେମାନେ ଆସି ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ବିଭିନ୍ନ ବର୍ଗର ଲୋକେ ଆସି ପହଞ୍ଚୁଛନ୍ତି। ଏଥିସହିତ ଅନେକ ବରିଷ୍ଠ ନାଗରିକ ମଧ୍ୟ ଆସି ପହଞ୍ଚୁଛନ୍ତି ନିଜର ସମସ୍ୟା ବାବଦରେ ଅବଗତ କରିବା ପାଇଁ। ଏଥିସହ ଅନେକ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେଉଥିବା ନେଇ ଦେଖିବାକୁ ମିଳୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ଏକ ପରିବର୍ତ୍ତନ ଧାରା। ଏକ ଏ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିତ୍ର ଆମେ ଦେଖିଥିଲେ ଏବଂ ବର୍ତ୍ତମାନ ଏ ଧାରାରେ ଏକ ପରିବର୍ତ୍ତନ ଆମେ ଦେଖୁଛୁ, ଏ ଷ୍ଟାଇଲ୍ ଅଫ୍ ଅପରେସନରେ ଗୋଟେ ପରିବର୍ତ୍ତନ ଦେଖୁଛୁ, ଲୋକଙ୍କ ସହିତ ମିଶିବା, ଲୋକଙ୍କ ସହିତ ଯୋଡ଼ି ହେଇଥିବା ଏସବୁ ଦେଖିବାକୁ ମିଳୁଛି। ଆଲୋଚନା ପାଇଁ ଆମ ସହିତ ନବକିଶୋର ଯୋଡ଼ି ହେଇଛନ୍ତି। ନବକିଶୋର, ଆଜି ରବିବାର ସତ୍ତ୍ୱେ ଦେଖୁଛୁ ବହୁତ ଭିଡ଼ ଅଛି, ଲୋକମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି, ଫୁଲତୋଡ଼ା ଦଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେବେଠାରୁ ମୋହନ ସରକାର ରାଜ୍ୟରେ ଆରମ୍ଭ ହେଲା ସେବେଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ପାଖକୁ ଆସୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଆଜି ରବିବାର ସତ୍ତ୍ୱେ ମଧ୍ୟ ଶହ ଶହ ସଂଖ୍ୟାରେ ସକାଳ 10ଟାରୁ ଲୋକ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ ଲୋକଙ୍କ ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ ଲୋକଙ୍କ ସହିତ କଥା ହେଉଛନ୍ତି, ଲୋକଙ୍କର ସୁଖ ଦୁଃଖ ବୁଝୁଛନ୍ତି ଏବଂ ପୂର୍ବରୁ ଯେଉଁ ଧାରଣା ଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ଏକ ପ୍ରକାର କଷ୍ଟକର ହେଉଥିଲା, ସେ ଧାରଣା ବର୍ତ୍ତମାନ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ ସିଧାସଳଖ ଭାବରେ ମଧ୍ୟ ଆପଣ ଚିତ୍ର ଦେଖୁଥିବେ। ଏ ହେଉଛି ରାଜ୍ୟ ଅତିଥି ଭବନ। ରାଜ୍ୟ ଅତିଥି ଭବନରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି ଏବଂ ରାଜ୍ୟର କୋଣ ଅନୁକୋଣରୁ ଯେଉଁ ବି ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଦଳୀୟ କର୍ମୀ ଯିଏ ବି ଆସୁଛି ସମସ୍ତଙ୍କୁ ଭେଟୁଛନ୍ତି। ଯେଉଁ ଚିତ୍ର ମଧ୍ୟ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ଲୋକଙ୍କ ସହିତ ଭେଟୁଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଲୋକଙ୍କ ସମସ୍ୟା ରହିଛି, ଲୋକଙ୍କ ସମସ୍ୟାକୁ ମଧ୍ୟ ନିଜେ ପଚାରି ବୁଝୁଛନ୍ତି ଏବଂ ଯେଉଁ ଯାହା ବି ସମସ୍ୟା ରହୁଛି ତୁରନ୍ତ ତାକୁ ସମାଧାନ ପାଇଁ ମଧ୍ୟ ଏକ ପ୍ରକାର ଏଠାରେ କହୁଛନ୍ତି। ତେବେ ଆମେ ସିଧାସଳଖ ଭାବରେ ମଧ୍ୟ କିଛି ଲୋକ ଯେଉଁମାନେ ଘଣ୍ଟା ଘଣ୍ଟା ସମୟ ଧରି ଏଠି ଅପେକ୍ଷା କରି ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେବେ, ସେଭଳି କିଛି ଲୋକଙ୍କର ମଧ୍ୟ ଆମେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା। ଲୋକମାନେ କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି ତାର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେତେ ସମୟ ହେଲାଣି ଏଠାରେ ଅପେକ୍ଷା କରିଛନ୍ତି?
ଆଉ ମୁଁ ଆସିକିରି 30 ମିନିଟ୍ ହେଲା।
କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଆସୁଛନ୍ତି, ସିଧାସଳଖ ଭାବରେ ଭେଟୁଛନ୍ତି, ଏ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଉଛନ୍ତି, କେତେ ଖୁସି ରହୁଛି?
ଆମେ ଏଇଟା 25 ବର୍ଷ ତଳୁ ଆମେ ଆଶା କରିଥିଲୁ ଯେ ଆମର ଓଡ଼ିଶାରେ ଯିଏ ମୁଖ୍ୟମନ୍ତ୍ରୀ ପୂର୍ବତନ ନବୀନ ପଟ୍ଟନାୟକ ମହୋଦୟ, ସେ ଆମ ସହିତ ଜନତା ସହିତ ମିଶିଥାନ୍ତେ, ଜନତା ସହିତ ଦୁଃଖ ସୁଖ ବୁଝିଥାନ୍ତେ।
ଆପଣ ଯେବେ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀଙ୍କୁ ଆସୁଛନ୍ତି, ଭେଟୁଛନ୍ତି, ଆପଣ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟମେଣ୍ଟ?
ବହୁତ ବହୁତ ଖୁସି ଅଛୁ। ଏଇଟା ଆମେ ଆଗରୁ ପାଇନଥିଲୁ ଆଉ ଆଜି ପାଇକିରି ଆପଣ ତାର ତୁଳନା ନାହିଁ। ବାହାରେ ବି ବହୁତ ଅନେକ ଅପେକ୍ଷା କରିଛନ୍ତି, ଶହ ଶହ ଲୋକ ବି ଚାହୁଁଛନ୍ତି। ସାର୍ ବହୁତ ସୁହୃଦୟ ଲୋକ ହିସାବରେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦେଇକି ମିଶୁଛନ୍ତି, ସେଇଟା ଆମ ପାଇଁ ବହୁତ ଖୁସି ଆଉ ଆନନ୍ଦିତ।
ଯେଉଁଭଳି ଭାବରେ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମଧ୍ୟରେ ଗୋଟେ କ୍ୟୁରିଓସିଟି ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ।
ନିହାତି।
ଆପଣ ଏ ଲାଇନ ମଧ୍ୟ ଦେଖୁଥିବେ।
ଅନେକ ଏ ଧାଡ଼ି ବି ଆପଣଙ୍କୁ ଦେଖାଉଛନ୍ତି, ଯୋଉଠି ଏବେ ବି ଅନେକ ସଂଖ୍ୟାରେ ଲୋକେ ଉପସ୍ଥିତ ଅଛନ୍ତି, ଅନେକ ମହିଳା ଉପସ୍ଥିତ ଅଛନ୍ତି ଯିଏ କ୍ୟୁରେ ଛିଡ଼ା ହେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼େଇଥିଲେ, ଆଲୋଚନା କରିଥିଲେ କି ଯୋଉଠି ବର୍ତ୍ତମାନ ସମୟରେ ବି ଆଜି ଯେହେତୁ ରବିବାର ରହିଛି, ଅନେକ ସଂଖ୍ୟାରେ ଲୋକ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ।